ଶ୍ରୀ ଶିର୍ଡ଼ିବାସାୟ ବିଦ୍ମହେ ସଚ୍ଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍, ତନ୍ନୋ ସାଇ ପ୍ରଚୋଦୟାତ୍। ଓଁ ଶ୍ରୀ ସାଇନାଥାୟ ନମଃ। ଭକ୍ତ ଓ ବନ୍ଧୁଗଣ, ଆପଣମାନଙ୍କୁ ଓମ୍ ସାଇରାମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରିବି ସେହି ପରମେଶ୍ୱର ସଦ୍ଗୁରୁ ସାଇନାଥଙ୍କର ଅଶେଷ କୃପାବୃଷ୍ଟିରୁ ଆପଣମାନେ ଏବଂ ପରିବାର ବର୍ଗ ସମସ୍ତେ ଖୁବ୍ ଭଲରେ ଓ ଖୁସିରେ ଥିବେ। ମୁଁ ମଧ୍ୟ ଖୁବ୍ ଭଲରେ ଅଛି। ବାବାଙ୍କର ଶୁଭ ଆଶୀର୍ବାଦରୁ ଆଜି ଆମେ ପୁନଶ୍ଚ ଏକ ନୂତନ ଭିଡ଼ିଓଟିଏ ପ୍ରସ୍ତୁତ କରିଛୁ। ଆଶା କରିବି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖିବେ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଏବଂ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଯାହାଦ୍ୱାରା କି ଆମ୍ଭର ନୂତନ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଆପଣମାନେ ତ ଅଲରେଡ଼ି ଭିଡ଼ିଓର ଥମ୍ବନେଲ୍ ମାଧ୍ୟମରେ ଜାଣିସାରିଥିବେ ଯେ ଭିଡ଼ିଓର ଉପକ୍ରମ କ'ଣ। ତାହେଲେ ଚାଲନ୍ତୁ ପ୍ରାରମ୍ଭ କରିବା। ବାବା ତାଙ୍କର ଜଣେ ଭକ୍ତ ଶ୍ୟାମାଙ୍କୁ କିପରି ସର୍ପ ଦଂଶନରୁ ମୁକ୍ତ କରି ତାଙ୍କର ଜୀବନକୁ ଉଦ୍ଧାର କରିଥିଲେ, ତାହା ଆଜିର ଏହି ଭିଡ଼ିଓରେ ଆମ୍ଭେମାନେ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭକ୍ତିର ସହକାରେ ଶ୍ରବଣ କରନ୍ତୁ। ଥରେ ଗୋଟିଏ ବିଷଧର ସର୍ପ ଶ୍ୟାମାଙ୍କ ହାତରେ ଦଂଶନ କଲା। ସମଗ୍ର ଶରୀରରେ ବିଷ ପ୍ରସାରିତ ହୋଇଯିବାରୁ ସେ ଭୀଷଣ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ବିଳାପ କରିବାକୁ ଲାଗିଲେ। କି ତାଙ୍କର ଏହି ଦୁଃଖ ଶୁଣି ତାଙ୍କର ଜଣେ ଇଷ୍ଟବନ୍ଧୁ ତାଙ୍କୁ ବିଠୋବା ଭଗବାନଙ୍କ ପାଖକୁ ନେଇଯିବାକୁ ଚାହୁଁଥିଲେ, ଯେଉଁଠାରେ ଏହି ପ୍ରକାରର ଯନ୍ତ୍ରଣାର ଚିକିତ୍ସା ହେଉଥିଲା। କିନ୍ତୁ ଶ୍ୟାମା ମସଜିଦ୍ ଆଡ଼କୁ ଦୌଡ଼ିଲେ, ନିଜର ବିଠୋବା ଶ୍ରୀ ସାଇବାବାଙ୍କ ପାଖକୁ। ଯେତେବେଳେ ବାବା ତାଙ୍କୁ ଦୂରରୁ ଆସୁଥିବାର ଦେଖିଲେ, ଚିତ୍କାର କରି ତିରସ୍କାର ଓ ଭର୍ତ୍ସନା କରିବାକୁ ଲାଗିଲେ। କ୍ରୋଧିତ ସ୍ୱରରେ କହିଲେ, ଆରେ ପାପୀ, କୃତଘ୍ନ ବମନ! ଉକ୍ତ ସାପ ବିଗତ ଜନ୍ମରେ ବ୍ରାହ୍ମଣ ଥିଲା। ଉପରକୁ ଚଢ଼ନା, ସାବଧାନ, ଯଦି ଏହିପରି କରିବୁ। ପୁଣି ଗର୍ଜନ କରି କହିଲେ, ଓହ୍ଲାଇ ଯା, ଦୂରକୁ ଚାଲିଯା, ତଳକୁ ଓହ୍ଲାଇଯା। ଶ୍ରୀ ସାଇବାବାଙ୍କୁ ଏହି ପ୍ରକାରର କ୍ରୋଧିତ ଅବସ୍ଥାରେ ଦେଖି ଶ୍ୟାମା ଦ୍ୱନ୍ଦ୍ୱରେ ପଡ଼ିଗଲେ ଏବଂ ନିରାଶ ହୋଇ ଭାବିବାକୁ ଲାଗିଲେ କି କେବଳ ମସଜିଦ୍ ହିଁ ତ ମୋର ଆଶ୍ରୟ ଏବଂ ସାଇବାବା ଅସହାୟମାନଙ୍କର ଆଶ୍ରୟଦାତା ଅଟନ୍ତି। କିନ୍ତୁ ସେ ସେତେବେଳେ ଏହି ପ୍ରକାରର ବ୍ୟବହାର କରି ମୋତେ ତଡ଼ିଦେବେ, ମୁଁ ଆଉ କାହାର ଶରଣରେ ଯିବି? ସେ ତ ତାଙ୍କ ଜୀବନର ଆଶା ଛାଡ଼ିଦେଲେ ଏବଂ ହତାଶ ହୋଇ ବସି ପଡ଼ିଲେ। କିଛି ସମୟ ପରେ ବାବା ଯେତେବେଳେ ପୂର୍ବବତ ଶାନ୍ତ ହେଲେ, ଶ୍ୟାମା ଉପରକୁ ଆସି ତାଙ୍କ ପାଖରେ ବସିଲେ। ବାବା କହିଲେ, ଜମାରୁ ଡର ନାହିଁ, ତିଳେ ମାତ୍ର ଚିନ୍ତା କର ନାହିଁ। ଦୟାଳୁ ଫକୀର ଅବଶ୍ୟ ତୁମର ରକ୍ଷା କରିବ। ଘରକୁ ଯାଇ ଶାନ୍ତିରେ ବସ ଏବଂ ବାହାରକୁ ଯାଅ ନାହିଁ। ମୋ ଉପରେ ବିଶ୍ୱାସ କରି ନିର୍ଭୟ ହୋଇ ଚିନ୍ତା ଛାଡ଼ିଦିଅ। ତାଙ୍କୁ ଘରକୁ ପଠାଇଦେବା ପରେ ତାତ୍ୟା ପାଟିଲ ଏବଂ କାକା ସାହେବ ଦୀକ୍ଷିତଙ୍କ ଦ୍ୱାରା ବାବା ଖବର ପଠାଇଲେ ଯେ ସେ ଯାହା ଇଚ୍ଛା ଭୋଜନ କରିପାରିବେ, ଘରେ ଚଲାବୁଲା ମଧ୍ୟ କରିବେ, ତେବେ ତଳେ ଗଡ଼ିବେ ନାହିଁ କି ଶୋଇବେ ନାହିଁ। ଉଲ୍ଲେଖ କରିବା ଆବଶ୍ୟକ ନାହିଁ ଯେ ଆଦେଶର ଅକ୍ଷରେ ଅକ୍ଷରେ ପାଳନ କରାଗଲା ଏବଂ କିଛି ସମୟ ମଧ୍ୟରେ ସେ ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଏହି ବିଷୟରେ କେବଳ ଏହି କଥା ସ୍ମରଣଯୋଗ୍ୟ ଯେ ବାବାଙ୍କର ବାକ୍ୟ ଓହ୍ଲାଇ ଯା, ଦୂରକୁ ଚାଲିଯା, ତଳକୁ ଓହ୍ଲାଇ ଯା, ଏହା ଶ୍ୟାମାଙ୍କୁ ଲକ୍ଷ୍ୟ କରି କୁହାଯାଇନଥିଲା। ଏହା ତ ଓହ୍ଲାଇ ଯା, ଦୂରକୁ ଚାଲିଯା ଏବଂ ତଳକୁ ଓହ୍ଲାଇ ଯା ସେହି ସାପଟିକୁ ଲକ୍ଷ୍ୟ କରି ଏବଂ ତାର ବିଷକୁ ଉଦ୍ଦେଶ୍ୟ କରି କୁହାଯାଇଥିଲା। ବିଗତ ଜନ୍ମରେ ସେହି ସାପର ନାମ ବାମନ ଥିଲା, ତେଣୁକରି ବାବା ତାକୁ କୃତଘ୍ନ ବମନ ବୋଲି କହୁଥିଲେ। ଅର୍ଥାତ୍ ଶ୍ୟାମାଙ୍କର ଶରୀରରେ ବିଷ ପ୍ରସାରିତ ନ ହେବାକୁ ଏହା ବାବାଙ୍କର ନିର୍ଦ୍ଦେଶ ଥିଲା। ଅନ୍ୟ ମନ୍ତ୍ରଶାସ୍ତ୍ରର ବିଶେଷଜ୍ଞଙ୍କ ପରି ବାବା କୌଣସି ମନ୍ତ୍ର ବା ଅକ୍ଷତ ଜଳ ଆଦିର ପ୍ରୟୋଗ ମଧ୍ୟ କରିନଥିଲେ। ଏହି କଥା ଏବଂ ଏହି ପ୍ରକାରର ଅନ୍ୟ କଥା ସବୁ ଶୁଣି ସାଇବାବାଙ୍କ ଚରଣରେ ଦୃଢ଼ ବିଶ୍ୱାସ ହୋଇଯିବ ଯେ ଯଦି ମାୟାଯୁକ୍ତ ସଂସାର ପାର କରିବାକୁ ହେବ, ତାହେଲେ ଶ୍ରୀ ସାଇ ଚରଣ ବିନା ଅନ୍ୟ ଗତି ନାହିଁ। ଏହିପରି ଭାବରେ ବାବା ଶ୍ୟାମାଙ୍କୁ ସର୍ପଦଂଶନରୁ ମୁକ୍ତ କରାଇ ତାଙ୍କର ଜୀବନକୁ ରକ୍ଷା କରିଥିଲେ। ଆଜିର ଭିଡ଼ିଓଟି ଏପର୍ଯ୍ୟନ୍ତ। ଓଁ ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଶୁଭಂ ଭବତୁ।